ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟେ ନେଇ ଆସିଛି। ସୋ ଆସନ୍ତୁ, ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବାବା ମୋତେ କଲ୍ କରିଥିଲେ, ଚାଲନ୍ତୁ ଦେଖିବା ବାବା ମୋ ପାଇଁ କ'ଣ ଖାଇବା ଜିନିଷ ନେଇକି ଆସିଛନ୍ତି। ଗେଟ୍ ଏଇନା ଓପେନ୍ କରିବି। ବାବା ନାହାନ୍ତି, ବାବା ଆସିନାହାନ୍ତି। ହଁ, ଆସୁଥିବେ ଆଉ ଆସିନାହାନ୍ତି ତ। ତ ବାବା ଆସୁଛନ୍ତି। ବାବା ଆସିଗଲେ। ଆସିଗଲେ। ତ ବାବା ଏବେ ଆଣିଛନ୍ତି 50 ଟଙ୍କା ନୋଟ ପକେଇ ଚାଲଟରେ। ତ ବାବା ଆଣିଦେଇଛନ୍ତି। ଏବେ କ'ଣ ଆଣିଛନ୍ତି ମୁଁ ତ ଜାଣିନି, ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ବାକି ବହୁତ ୱେଟ୍ ହେଇଛି, ମୁଁ ଧରିବି ପାରୁନି ଆକୁ। ଆସ। ହଁ, ମତେ ଧମାକୁ ଧରି ପାରୁନି। ମମି ସେଠି ଆସିବ ଏଇନା। ଯା, ମମି ନେଇକି ଗଲା। ଆସ, ବାବା ଆସିଲେ। ଏବେ ମୁଁ ଚାଲିଲି ଖାଇବି। ତ ଆମର ଏବେ ବଢ଼ା ବଢ଼ି ହବ, ମାନେ ସବୁ ବାବା ଯାହା ବି ଆଣିଛନ୍ତି। ତ ଆମର ଯେଉଁ ଖାଇବା ଟାଇମ୍ ନା, ସେଠି ମାନେ ଦୁଇଟା ଆସିଛନ୍ତି, ମାନେ କାଳି ଆଉ କସରି ଆସିଛନ୍ତି, ମାନେ ଖାଇବେ ବୋଲି। ଦେଖେଇ ଦଉଛି। ଆସିଛନ୍ତି ସେଠି ଦି ଜଣ ଯାକ ଶୋଇଛନ୍ତି। ମାନେ ଆମ ଖାଇବା ଟାଇମ୍ ଯେଉଁ ଟାଇମ୍, ତାଙ୍କର ବି ସେଇଟା ଖାଇବା ଟାଇମ୍। ସେ କେମିତି ଜାଣନ୍ତି କେଜାଣି? ଆଜି ଖାଇବାଟା ପୁରା ଜମି ଯିବ, କାହିଁକି ନା ଆଜି ବିରିୟାନୀ ଆସିଛି, ବାବା ଆଣି ଦେଇଛନ୍ତି। ଆପଣ ତ ଜାଣିଥିବେ ଚିକେନର ଫେଭରାଇଟ୍ ଡିଶ୍ ହେଉଛି ବିରିୟାନୀ ମୋର। ବଢ଼ା ହେଲା ଏବେ ତାଙ୍କ ପାଇଁ। ପୁରା ହାତରେ ନଉନୁ।
ନା, ମାଂସ ଖଣ୍ଡେ ଦେଇଦେବା ନା। ଏଟାକୁ ମିଶେଇଦବା ନା, କାରଣ ସେ ଦି ଜଣ ଅଛନ୍ତି, କିଏ ଖାଇଦବ ଜଣା ପଡ଼ିବନି।
ସେଥିରୁ ସେ ଦହିରୁ ଦହି ଖାଇଯାଉଛି ମାନେ ନା, ମୁଁ ତ ଜାଣିନି।
ଦି ଜଣ ଅଛନ୍ତି ନା, ଖାଇବେ ଆଉ।
ଦହି ବି ଏଥିରେ ପକା।
ନା, ଦହି ପଡ଼ିବନି।
ମମ୍ମା ଗଲା। ଖାଇବ ତମେ ଏଇନା, ହେଲା ଖାଇବ। ଏଠି ଦି ଜଣ ବସିଛନ୍ତି ପୁରା, ମାନେ କେମିତି ଜାଣନ୍ତି କେଜାଣି।
ଅପେକ୍ଷା କରିଛନ୍ତି ଆଉ, ସବୁଦିନ ଖାଆନ୍ତି, ସେ ଜାଣିନ୍ତି ଟାଇମ୍ ଟା ଏଇଟା ଆଉ।
ହେ ମାମା, ଦେଖ, 50 ଟଙ୍କା ନୋଟ ପଡ଼ିଛି। ତ ଏଇ 50 ଟଙ୍କିଆ ନୋଟଟାକୁ ଦେଖି, ମାନେ ଡୁପ୍ଲିକେଟକୁ ଦେଖି ଦେଖି ମୁଁ ଫାଷ୍ଟ ମାନେ ଚମକି ଗଲି ଯେ ଏଇଟା 50 ଟଙ୍କା ନୋଟ ବୋଧେ। ଯାଅ ଯାଅ, ସମସ୍ତେ ଖାଇବ, ଯାଅ ଯାଅ। ଖାଇବାକୁ ଦିଆହେଲା, ଏବେ ଖାଇବେ। ଇଏ ଖାଇବ, ତାପରେ ସେଠୁ ସେପଟେ ସିଏ ଖାଇବ।
କେତେ ସୁନ୍ଦର ଭାବରେ ଖାଇଲା, କେତେ ଭୋକ ଲାଗୁଥିଲା।
ଖାଉ ସିଏ। ପିଲାଟାକୁ ଗଣ୍ଠି ଫିଟେଇ ଆସୁନି, ଯାହା ହଉ ଫିଟେଇ ଦେଲା 2 ମିନିଟ୍ ପରେ। ଏବେ ରହିଲା ଆମର ଦହି।
ମାମା ଫିଟେଇ ପାଇଲାନି ତ ସେ ସେଇଟାକୁ ଫିଟେଇ ପାରୁନି, ହେଲେ ବାବା ଆଣିଦେଲେ ସେଇଟା ଫିଟେଇବେ। ବାବା ଫିଟେଇ ପାରି, ବାବା ବି ଫିଟେଇ ପାରିଲେନି। ଦେଖିବା କାହାର ଆଗ ଫିଟୁଛି, ଏଠି କଣ୍ଟେଷ୍ଟ ଲାଗିଲା। ତ ବାବା ଯଦି ଗଲେ ହେଲା, ତୁ ହାରିଲୁ ହେଲା, ଫିଟେଇ ପାରିବୁନୁ, ଛୁଆଟା ତୁ।
ବାବା ଜାଣି ଶୁଣିକି ଜଲ୍ଦି ଫିଟେଇ ଦେଲେ ହେଲା।
ହଁ, ଜାଣି ଶୁଣିକି ନିଜେ ଫିଟେଇ ପାରିବୁନି ସେ କଥା କହିବୁ, ଜାଣି ଶୁଣି। ଅନେଇଲୁ ଟିକେ, ଅନେଇଲୁ, ଛୁଆଟା ତୁ।
ହଉ।
ଏବେ ଆମର ଖାଇବା।
ଛୁଆଟା କଣ ମୋ ହାତରେ କଣ୍ଟେଷ୍ଟ କଲେ ପାରିବ?
ହଉ, ତମେ ସବୁ କାମ କରିବ।
ତ ଏବେ ଆମର ସବୁ ଖାଇବା ସବୁ ରେଡି ହେଇଗଲା।
ହଉ।
ବାବା ବି ଏଠି ବସି ପଡ଼ିଛନ୍ତି।
ଆମର ଶୁରୁ କର।
ଏବେ ମୁଁ ଖାଇବି। ବହୁତ ବଢ଼ିଆ ହେଇଛି।
ତୋ ମା ଖାଉନି, ଆମ ପେଟ କଣ ହବ?
ତା ପାଇଁ ଅଛି ଗୋଟେ।
ମୋ ପାଇଁ ସେଠି ଥୁଆ ହେଇଛି, ସେଇଠି ଅଛି।
ଆମ ପେଟ କଣ ହବ?
ଯାହାକୁ ଜରି ଫିଟେଇ, ମାନେ ସରି, ପଲିଥିନଟା ଫିଟେଇ ଆସିଲାନି ଆଉ ସିଏ ପୁଣି ଆସିଲାନି।
ଏଠି ବସି ବାପ ଝିଅ ଏବେ ଖାଉଛନ୍ତି ବିରିୟାନୀ।
ଆଉ ଭାତ ଖାଉଛୁ?
ତ ମାମା ବି ସେଠି ତାର ଖାଇବାକୁ ବସେଇଛି। ଖାଇସାରିଲେଣି? କେମିତି ଲାଗୁଛି?
ବହୁତ ବଢ଼ିଆ।
ସେ ବି ତାର ଖାଇବାରେ ବ୍ୟସ୍ତ ଆଉ ମୁଁ ବି ଖାଉଥିଲି। ତ ବାବାଙ୍କ ପାଖରେ ଏଇଠି ବସିକି ଖାଉଥିଲି, ସରିଗଲା। ତ ମାମା ପାଖକୁ ଆସିଛି, ମାମା ମୋତେ ଏବେ ଖୁଆଇଦବ। ତ ବାବାଙ୍କ ସହିତ ଯୋଉ ମୁଁ ଖାଉଥିଲି, ମାନେ ହାତରେ ଯୋଉ ନିଜ ହାତରେ ଖାଉଥିଲି, ତ ଯେତିକି ଟେଷ୍ଟ ନ ଲାଗୁଥିଲା, ମାମା ହାତରେ ଯୋଉ ମାନେ ମୁଁ ଖୁଆଇ ଦଉଛି ନା, ବହୁତ ଭଲ ଟେଷ୍ଟ ଆସୁଛି।
ଆଜି କ'ଣ ସବୁବେଳେ ତ ଖାଉ। ଅଳ୍ପ ଖଣ୍ଡେ ଖାଇଦବ, ତାପରେ କହିବ, ମାମା ତୁ ମତେ ଖୁଆଇଦେ।
ତୁ ଖା।
ନା ନା।
ତୁ ଖା।
ତ ଖୁଆଇଦେବି, ତାପରେ ମୁଁ ଖାଇବି।
ଖାଉ ମା, ଖାଇପାରିବୁନି।
ନା, ଆଉ ଏଇଥିରେ ତ ଖାଇବା।
ବାବାଙ୍କର ଖାଇବା ସରିଗଲା, ବାବା।
ଆଉ ମୁଁ ତମ ବସିକି ଦେଇଥାନ୍ତି।
ହେଲେ ବିରିୟାନୀଟା କିନ୍ତୁ ବହୁତ ବଢ଼ିଆ ଅଛି ନା ମା? ରାଗ ହଉଛି। ତ ଏବେ ବିରିୟାନୀ ଖାଇବାଟା ସରିଲା। ମୋର ସରିଲା, ହେଲେ ମାମାର ସରିନି।